ମିନତି ମହାନ୍ତି କଟକ ସୂତାହାଟର ବର୍ତ୍ତମାନର ବହୁ ଚର୍ଚ୍ଚିତ ନାଁ, ଯିଏକି ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି, ଜିନିଷପତ୍ର ଏବଂ ତିନି ମହଲା ବିଶିଷ୍ଟ କୋଠା ଘରକୁ ଏକ ଅଟୋ ଡ୍ରାଇଭର, ଯାହାଙ୍କର ନାଁ ହେଉଛି ବୁଢ଼ା ସାମଲ, ଏବଂ ତାଙ୍କ ପରିବାରକୁ ଦାନରେ ଦେଇଦେଇଛନ୍ତି ଓକିଲମାନଙ୍କର ଉପସ୍ଥିତିରେ। କାରଣ ପରବର୍ତ୍ତୀ ସମୟରେ ଯେମିତି ଏଇସବୁ ଜିନିଷକୁ ନେଇକି କୌଣସି ଝାମେଲା ନ ହଉ ଏବଂ ତାଙ୍କ ପରିବାର ଲୋକ ଆକୁ ନେଇକି କୌଣସି ପ୍ରକାରର କମ୍ପ୍ଲିକେସନ ସୃଷ୍ଟି ନ କରନ୍ତୁ, ସେଇଥିପାଇଁ ସେ ଓକିଲଙ୍କ ଉପସ୍ଥିତିରେ ଏହି ୱିଲ୍ଟି ସାଇନ୍ କରିଛନ୍ତି। ଏବଂ ତାଙ୍କୁ ପଚାରିଲା ପରେ ସେ କହିଥିଲେ ଯେ ତାଙ୍କର ମା, ଯିଏକି ବର୍ତ୍ତମାନ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିଜର ବଡ଼ ପୁଅ ତାଙ୍କୁ ରଖିବାକୁ ଚାହୁଁନି, ପୁଅମାନେ ରଖିବାକୁ ଚାହୁଁନାହାନ୍ତି, ତ ଏଇଭଳି ପରିସ୍ଥିତିରେ ସେ ଏଇଭଳି ଗୋଟେ ବଡ଼ କାମ କରିଛନ୍ତି। କାରଣ ଯେତେବେଳେ ତାଙ୍କର ସ୍ୱାମୀ ମରିଗଲେ ଏବଂ 6 ମାସ ଭିତରେ ତାଙ୍କ ଝିଅ ବି ମରିଗଲା, ଯିଏକି ହାଇଲି ଏଜୁକେଟେଡ୍ ଥିଲେ, ତ ସେଇ ଷ୍ଟ୍ରୋକ୍କୁ ଦେଖିଲା ପରେ ଏବଂ ସେ ଚାହିଁଲେ ଯେ ଏଇ ସମ୍ପତ୍ତିକୁ ସରକାରକୁ ଦେବା ବା ଅନ୍ୟ କାହାକୁ ଦେବା ଅପେକ୍ଷା ଗୋଟେ ଆବଶ୍ୟକ କରୁଥିବା ଲୋକକୁ ଦେବା ଉଚିତ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।